ଫୁଲ୍ ଦମରେ ପ୍ରଦୀପ ପାଣିଗ୍ରାହୀ। ନିଜ ବିରୋଧୀଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଲୋକଙ୍କ ପାଇଁ ଏକା ଲଢିବାକୁ ଦେଲେ ଆହ୍ୱାନ। ସକରାତ୍ମକ ବିରୋଧ ପାଇଁ ଦେଲେ ପରାମର୍ଶ।
କାହାକୁ ବିରୋଧ କରାଯାଏ? ଯାହାର କାପାସିଟି ତାକୁ ବିରୋଧ କରାଯାଏ।
ସାର୍, 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି।
I am alone. ଆଜି ବି କହୁଛି, I am alone. ଯଦି କହୁଛ, I stand alone, but I have guts to capacity to face all.
ହାର ମାନିଲେନି ପ୍ରଦୀପ। ବିରୋଧ ସତ୍ତ୍ୱେ ବି ଲୋକଙ୍କ ଗହଣକୁ ଆସିଲେ ଗୋପାଳପୁର ବିଧାୟକ। ସାର୍ବଜନୀନ ପୂଜାରେ ଯୋଗ ଦେଲେ ଆଉ ଖୋଲାଖୋଲି ବିରୋଧୀଙ୍କୁ ଦେଲେ ଆହ୍ୱାନ। ରୁଲିଂ ପାର୍ଟିର କାପାସିଟି କଥା କହି ସିଧା ସିଧା ଶାସକ ବିଜେଡିକୁ କଲେ ଘାଇଲା। ଶୁଣନ୍ତୁ ଜଣେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଆକ୍ରୋଶମୂଳକ ବିରୋଧକୁ ନେଇ କ'ଣ କହୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ବିରୋଧ ହଉ, ବିରୋଧ ନାହିଁ ତ ରୁଲିଂ ପାର୍ଟିର କାପାସିଟି ବି ଜଣାପଡ଼ିବନି। ମୁଁ MLA ଅଛି, ମୋ ବିରୋଧରେ ଯେତେ ସଂଗ୍ରାମ କରିବାର କଥା କରନ୍ତୁ, କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ କରନ୍ତୁ, ଆଉ ଯେଉଁଟାକି ସମାଜର, ଗାଁର, ପଞ୍ଚାୟତର ଲୋକଙ୍କର ମଙ୍ଗଳ ହେବ। ତମମାନେ ଡିମାଣ୍ଡ କଲେ ରହିବି, କିଛି କାମ ନଥିଲେ ଖାଲିରେ ପଡ଼ି ରହି କିସ କରିବି?
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଜାତୀୟ ପତାକା ଉତ୍ତୋଳନ ପାଇଁ ବ୍ରହ୍ମପୁର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚିଥିଲେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ସ୍ଥାନୀୟ ବିଜେଡି ସମର୍ଥିତ ପ୍ରଦୀପଙ୍କୁ କଳା ପତାକା ଦେଖାଇବା ସହ ଠେଲାପେଲା କରିଥିଲେ। ଏହା ସତ୍ତ୍ୱେ ବି ପ୍ରଦୀପ ଲୋକଙ୍କ ସହ ଆସି ମିଶିବା ଓ ନିଜକୁ 2024 ନିର୍ବାଚନ ପାଇଁ ପ୍ରସ୍ତୁତ କରୁଥିବା କହିବା କିଛି ନୂଆ ଇସାରା ଦେଉଛି।
ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଦେବା ପାଇଁ ଯାହା ଦରକାର ଅଛି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ପଞ୍ଚାୟତର ଲୋକମାନଙ୍କୁ ଯେତେବେଳେ ଡାକିଲେ ଆସିବେ। ଲୋକ ଯଦି ଡରିକି ନୀରବରେ ଗଣତନ୍ତ୍ରରେ ରହିବେ, ଗଣତନ୍ତ୍ର ସ୍ୱାଧୀନତା ପାଇବାର କିଛି ଅଧିକାର ନାହିଁ, ପାଇବାର ଆବଶ୍ୟକତା କ'ଣ ଅଛି?
ଲୋକଙ୍କ ସମର୍ଥନ ରହିଛି କି ସାର୍ ବର୍ତ୍ତମାନ?
ତମେ ଭଲରେ କହିପାରିବ, ତମେ ତ ସାମ୍ବାଦିକ, ଗାଁ ଗଣ୍ଡା ବୁଲୁଛ।
ଏକଦା ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ଆରୋପରେ ବିଜେଡିରୁ ବହିଷ୍କାର କରାଯାଇଛି। ଏହାସହ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ 6 ମାସ ଜେଲ୍ ଯାଇଥିଲେ ପ୍ରଦୀପ। Bureau report, Odisha reporter.